ହାଇ ଫ୍ରେଣ୍ଡସ୍, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆମର ମଞ୍ଜୁସ୍ ଇନଫର୍ମେଟିଭ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଇନଫର୍ମେସନ୍ ନେଇ ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କର ଯଦି SBI କ୍ରେଡିଟ କାର୍ଡ଼ ଥିବ, SBI credit କାର୍ଡ଼ରୁ ଆପଣ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ID ବା ଆଡ୍ରେସ୍ କେମିତି ଚେଞ୍ଜ କରିପାରିବେ, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ, SBI credit କାର୍ଡ଼ରୁ ଆପଣଙ୍କ ପୁରୁଣା ମୋବାଇଲ ନମ୍ବର କେମିତି ରିପ୍ଲେସ୍ କରିବେ କିମ୍ବା ଚେଞ୍ଜ କରିବେ, ଇମେଲ୍ ID change କରିବେ ବା ଆଡ୍ରେସ୍ ଚେଞ୍ଜ କରିବେ, ଚେଞ୍ଜ କରି ଦେଖିବା। ପ୍ରଥମେ ଆମେ ଆମ ମୋବାଇଲରେ ଥିବା SBI card ଯେଉଁ ଆପ୍ ଅଛି, ତାକୁ ଖୋଲିନେବା। ଆପଣଙ୍କର ପିନ୍ ଏଣ୍ଟର କରିବେ। ପିନ୍ ଏଣ୍ଟର କଲା ପରେ ଦେଖିବେ, ଆପଣଙ୍କର ଲେଫ୍ଟରେ ଯେଉଁ ଟପ୍ ଲେଫ୍ଟରେ ଅଛି ତିନୋଟି ଗାର, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ଆପଣଙ୍କର ଦେଖିବେ 1, 2, 3, 4, 5, 6 ନମ୍ବରରେ ଯେଉଁ ଆସୁଛି ସର୍ଭିସ୍ ଅପସନ୍, ତାକୁ କ୍ଲିକ୍ କରିବେ। ସର୍ଭିସ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ଉପରେ ଆସିଲା ମାଇ ପ୍ରୋଫାଇଲ୍, ତାକୁ ଟଚ୍ କରିବେ, କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଆପଣଙ୍କର ଆସିଗଲା ଇମେଲ୍ ID ଏବଂ ମୋବାଇଲ ନମ୍ବର। ତଳେ ଲେଖା ହେଇଛି ଦେଖନ୍ତୁ, "View or edit contact details", ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ଆପଣଙ୍କର ଜିମେଲ୍କୁ ଯେଉଁ ଜିମେଲ୍ ଇମେଲ୍ ID ଦେଇଥିବେ ସେ ତାକୁ ଏବଂ ଆପଣଙ୍କର ଯେଉଁ ପୁରୁଣା ମୋବାଇଲ ନମ୍ବର ଥିବ ତାକୁ ଗୋଟେ ଆପଣଙ୍କର OTP ଯିବ। ସେଇ OTP ଆପଣ କ୍ଲିକ୍ କରିବେ। ସବମିଟ୍ କରିବେ। ସବମିଟ୍ ଅପସନ୍ ଆସିଲା ପରେ ଦେଖିବେ, ଆପଣଙ୍କର ଇମେଲ୍ ID show କରିବ, ଆପଣଙ୍କ ମୋବାଇଲ ନମ୍ବର ଶୋ କରିବ। ଦେଖିବେ, ଡାହାଣରେ ଆପଣଙ୍କର ଯେଉଁ ପେନସିଲ୍ ଚିହ୍ନ ଆସୁଛି, ସେଇ ପେନସିଲ୍ ଚିହ୍ନରେ ଟଚ୍ କଲେ, ଆମେ ଧରାଯାଉ ଇମେଲ୍ ID change କରିବା, ତାହେଲେ ପେନସିଲ୍ ଚିହ୍ନରେ ଆପଣଙ୍କର ଟଚ୍ କଲେ ଆପଣଙ୍କର ଆସିଗଲା ଇମେଲ୍ ID। Email ଆଇଡ଼ିକୁ ଆପଣ ଏଇଠି ଏଗୁଡ଼ା ସବୁ ବ୍ୟାକ୍ କରି ଏଇଠି ଲିଭେଇ ଦେବେ ଯେଉଁଗୁଡ଼ା ଅଛି। ତାପରେ ଆପଣ ଯଦି ନୂଆ ଇମେଲ୍ ID ଦେବା ପାଇଁ ଚାହୁଁଛନ୍ତି ଯେକୌଣସି, ଆପଣ ଏଠି ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କର ଏଠି ପ୍ରୋସିଡ଼୍ ଚିହ୍ନ ଅଛି। ପ୍ରୋସିଡ଼୍ କଲେ ଆପଣଙ୍କର ଇମେଲ୍ ID option ଆସିବ। ଏ ପ୍ରୋସିଡ଼୍ କଲା ପରେ ଆପଣଙ୍କର "You have enter an invalid email ID"। କାହିଁକିନା ମୋର ବର୍ତ୍ତମାନ ଇମେଲ୍ ID change କରିବାର ନାହିଁ, ତେଣୁ ମୁଁ ସେଠି ଇନଭ୍ୟାଲିଡ଼ ଗୋଟେ ଇମେଲ୍ ID ମାରିଛି। ମୁଁ କ୍ୟାନସେଲ୍ କରିଦେବି। ମୁଁ ଆପଣଙ୍କୁ ଚେଞ୍ଜ କରି ଦେଖେଇବି ଆଜି ଆପଣଙ୍କର ମୋବାଇଲ ନମ୍ବର କେମିତି ଚେଞ୍ଜ ହେବ। ମୋବାଇଲ ନମ୍ବର ରାଇଟ୍ରେ ଅଛି, ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆପଣଙ୍କ ପେନସିଲ୍ ଚିହ୍ନ ଅଛି। ସେ ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କଲେ ଆପଣଙ୍କର ଆସିଯିବ ପୁରୁଣା ମୋବାଇଲ ନମ୍ବର। ସେଇ ପୁରୁଣା ନମ୍ବରକୁ ଆପଣ ଲିଭେଇ ଦେବା, ହଟେଇ ଦେବେ। ହଟେଇ ଦେଲା ପରେ ଆପଣ ଯେଉଁ ନୂଆ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାକୁ ଏଠି ଟାଇପ୍ କରିବେ। ତାପରେ ଆପଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ ଯେଉଁ ଲେଖା ହେଇଛି, ତାକୁ ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର ଏଇ କାମଟା ପ୍ରୋସିଡ଼୍ ହେଇଯିବ। ଆପଣଙ୍କର ନୂଆ ମୋବାଇଲ ନମ୍ବରରେ ବର୍ତ୍ତମାନ ଗୋଟେ OTP ଆସିବ। ଦେଖନ୍ତୁ, ଆସିଗଲା। ମୁଁ କପି OTP କରିଦେଲି। କପି OTP କରି ଏଠି ପେଷ୍ଟ କରିଦେଲେ, ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ମୁଁ ଏଠି ସବମିଟ୍ କରିଦେବି। କିଛି ସମୟ ନେବ, କିଛି ସମୟ ବଫରିଂ ହେବ। ଏଠି ଆସିଗଲା, "Dear SBI card holder, as per your request, we have update your mobile number." ଆପଣଙ୍କ ପୁରୁଣା ମୋବାଇଲ ନମ୍ବରକୁ ଗୋଟେ ଅବଶ୍ୟ ଗୋଟେ ମେସେଜ୍ ଯିବ। ଯଦି ଆପଣ ନିଜେ ଚେଞ୍ଜ ନ କରିଥିବେ, ତାହେଲେ ଆପଣ କଷ୍ଟମର କେୟାର ସହିତ କଥା ହେଇପାରିବେ ସେ ବାବଦରେ। ଅଲଗା କେହି ଯଦି ଚେଷ୍ଟା କରିଥିବ ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଚେଷ୍ଟା କରିପାରିବେ। ଆପଣଙ୍କର ଦେଖନ୍ତୁ, ଏଠି ସକ୍ସେସ୍ ହେଇଗଲା। Go to home. Request completed successfully. Congratulation, your new mobile number has been updated successfully in our records. Service requested number is ଏତିକି, 115306693016. You will start receiving OTP and transaction alerts on your new number in next 24 hours. Go to home. Go to home କୁ ମାରିଦେଲେ ଆପଣ go to home କୁ ଆସିପାରିବେ। ପୁନଶ୍ଚ ଆମେ ସେଇ ଚାଲିଯିବା ସର୍ଭିସକୁ। ସର୍ଭିସରେ ଆପଣଙ୍କର ମାଇ ପ୍ରୋଫାଇଲ୍ ଅଛି, ମ୍ୟାନେଜ୍ କାର୍ଡ଼, ପିନ୍, ବହୁତ କିଛି ଅପସନ୍ ଅଛି। କିନ୍ତୁ ଆଜି ଆମେ ଜାଣିଲୁ ଆପଣ ନିଜ ମୋବାଇଲରୁ କେମିତି ଆପଣଙ୍କର SBI କାର୍ଡ଼ର, SBI କ୍ରେଡ଼ିଟ୍ କାର୍ଡ଼ର ପୁରୁଣା ନମ୍ବରକୁ ଆପଣଙ୍କୁ ନୂଆ ନମ୍ବରରେ ଏକ୍ସଚେଞ୍ଜ କରିପାରିବେ କିମ୍ବା ପୁରୁଣା ନମ୍ବରଟିକୁ ଆପଣ ବଦଳାଇ ପାରିବେ। ଆପଣ ଯଦି ନୂଆ ନମ୍ବର ନେଇଥିବେ, ନୂଆ ନମ୍ବର ନେଇ ଚାହୁଁଥିବେ ଯେ ମୁଁ ଚେଞ୍ଜ କରିଦେବି, ତାହେଲେ ଚେଞ୍ଜ କରିପାରିବେ। ଭିଡ଼ିଓ ଦେଖିଲେ ଯଦି କିଛି ଇନଫର୍ମେସନ୍ ଜାଣିପାରିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ପାଇବା ଦେବେ। ଜୟ ମା ଅମ୍ବିକା, ଜୟ ଜଗନ୍ନାଥ।